ଆମର ସୁନା ଚେନ୍ ଯାଇଛି, ମୁଦି ଯାଇଛି, ମୋବାଇଲ ତିନିଟା ଯାଇଛି, ଆଇଫୋନ୍ ତା ଦେହରେ ଅଛି।
ଅତିଥି ବେଶରେ ଆସିଲେ, ଲୁଟ୍ କଲେ। ମୁଣ୍ଡରେ ପଗଡ଼ି, ଦେହରେ ସୁଟ୍। ଲୁଟେରା ଗ୍ୟାଙ୍ଗରେ ସାମିଲ ଛୋଟ ପିଲା। ବିବାହ ଭୋଜିରେ ପଶି ଉପହାର ଓ ଗହଣା ଲୁଟ୍। ଧ୍ୟାନ ଦେଇ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ହସ୍ତଗତ ହୋଇଥିବା ଏହି ସିସିଟିଭି ଭିଜୁଆଲରେ ଆପଣ ଦେଖିପାରୁଛନ୍ତି, ଜଣେ କମ୍ ବୟସର ପିଲା ବିବାହ ଭୋଜିରେ ଏଣେତେଣେ ବୁଲୁଛି। ସମୟ ସୁବିଧା ଦେଖି ଟେବୁଲ ଉପରେ ଥୁଆ ହୋଇଥିବା ଟଙ୍କା ଖାମ୍ ବ୍ୟାଗ୍ ଓ ଗହଣା ଥିବା ବ୍ୟାଗ୍ ଧରି ଚମ୍ପଟ ମାରୁଛି। ଏହି ସିସିଟିଭି ଭିଜୁଆଲ ଗତ 7 ତାରିଖ ରାତିର। କେବଳ ଗୋଟିଏ ଜାଗା ନୁହେଁ, ବରଂ ଦୁଇ ଦୁଇଟି ଜାଗାରେ ଘଟିଛି ଏହି ସମାନ ଘଟଣା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୁଟ୍ କରିଥିବା ପିଲା ମଧ୍ୟ ସମାନ। ବରଯାତ୍ରୀ ଓ ଅତିଥି ବେଶରେ ଆସି ଲୁଟେରା ଭିଆଇଛନ୍ତି ଏହି ତମାମ କାଣ୍ଡ। ସୂଚନା ମୁତାବକ, ସେଦିନ ସନ୍ଧ୍ୟାରେ ରାଜଧାନୀରେ ଥିବା ମେଫେୟାର ହୋଟେଲ ଓ ବଡ଼ଗଡ଼ରେ ଥିବା ଏକ କଲ୍ୟାଣୀ ମଣ୍ଡପରୁ ଏହିମାନେ ପର୍ଯ୍ୟାୟକ୍ରମେ ଚୋରି କରିଛନ୍ତି। ଏନେଇ ମୈତ୍ରୀ ବିହାର ଥାନା ଓ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ଅଭିଯୋଗକାରୀ।
ମୋର ପିଇସିଙ୍କର ଝିଅର ବାହାଘର, ପ୍ରତ୍ୟାଶା ମହାନ୍ତିଙ୍କ ବାହାଘର ହେଇଥିଲା 7 ତାରିଖ ଦ ରିଗାଲ ପାମ୍ରେ। ଠିକ୍ 10ଟା 2 ସମୟରେ ଦୁଇଟି ଲୋକ, ଗୋଟେ ଛୋଟ ପିଲା ଆଉ ବଡ଼ ଲୋକ, ରିଗାଲ ପାମ୍ରେ ପଶି ବରଯାତ୍ରୀ ବେଶରେ 40 ମିନିଟ୍ ଭିତରେ ଗୋଟେ ବ୍ୟାଗ୍ ଚୋରି କରିଦେଇଛନ୍ତି, ଯେଉଁଥିରେ ଲକ୍ଷାଧିକ ଟଙ୍କା ଆଉ ଗହଣା ଥିଲା। ବରଯାତ୍ରୀ ଲୋକମାନେ ଯେଉଁ ଯାଉଛନ୍ତି, ଗହଣା ପିନ୍ଧି ଚାଲୁଛନ୍ତି, ଚେନ୍ ସ୍ନାଚିଂ ହେବାର କେସେସ୍ ବି ବହୁତ ବଢ଼ୁଛି। ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ଏଇଭଳିଆ କେସେସ୍କୁ ସିସିଟିଭି ସାଙ୍ଗରେ ମନିଟର କରନ୍ତୁ। ସେଇ ପର୍ଟିକୁଲାର ଲାଇନ୍ରେ ଦ ରିଗାଲ ପାମ୍ ହେଉ କି ଆଉ ମଣ୍ଡପ ଯେଉଁଗୁଡ଼ା ଅଛନ୍ତି, ସେଇ ସିସିଟିଭିକୁ ଯାଞ୍ଚ କରି ଦେଖନ୍ତୁ ସେ କେଉଁ ଗାଡ଼ିରେ ଆସୁଛନ୍ତି, ସେମାନେ ଓଡ଼ିଶାବାସୀ କି ଆଉ କୌଣସି ରାଜ୍ୟରୁ ଆସି ସେ କରୁଛନ୍ତି।
ଷ୍ଟାର ହୋଟେଲ ମାନଙ୍କ ଭିତରୁ ଯଦି ଏସବୁ କାଣ୍ଡ ଘଟିବ, ଆମେମାନେ କେମିତି ବିଶ୍ୱାସକୁ ନେବୁ ଯେ ଆଉ କେଉଁଠି ଗଲେ ଆମେ ସୁରକ୍ଷିତ ରହିବୁ? ସେଥିପାଇଁ ଆମେ ବଡ଼ ଦୁଃଖିତ ଯେ ଗୋଟେ ଏତେ ବଡ଼ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ଆମେମାନେ ଏ ଅବସ୍ଥା ଭୋଗିବାକୁ ପଡ଼ିଲା ଆମକୁ। ମୁଁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ସେ ଯେଉଁଠି ବି ବାହାଘର କରନ୍ତୁ, ନିଜ ଦାୟିତ୍ୱରେ ସବୁ ଜିନିଷ ରଖନ୍ତୁ। ଆମର ଯେମିତି ଭୁଲ ହେଲା, ସେମିତି ଅନ୍ୟମାନଙ୍କର ନ ହଉ।
ତେବେ ଉଭୟ ଜାଗାରୁ ସମାନ ଲୋକ ଏଭଳି କାଣ୍ଡରେ ସାମିଲ ଥିବା କଥା ସିସିଟିଭିରୁ ସ୍ପଷ୍ଟ ହେଉଛି, ଯାହା ଏବେ ପୋଲିସକୁ ଚିନ୍ତାରେ ପକାଇଛି। ଏହି ଘଟଣାରେ ଛୋଟ ପିଲାଙ୍କୁ ବ୍ୟବହାର କରି କିଛି ଅସାଧୁ ବ୍ୟକ୍ତି ଏହି ଲୁଟ୍କୁ ସଫଳ କରିଛନ୍ତି। ଏଥିରେ କେଉଁମାନେ ସାମିଲ ରହିଛନ୍ତି ଓ କାହାର ଏଥିରେ ହାତ ରହିଛି, ତାଙ୍କୁ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବିବାହ ଋତୁରେ ଏପରି ଲୁଟ୍ରୁ କିପରି ବଞ୍ଚିବେ ବୋଲି ଏହି ବିବାହ ଋତୁରେ ଆଗକୁ ବିବାହ କାର୍ଯ୍ୟ କରିବାକୁ ତାରିଖ ନିର୍ଦ୍ଧାରିତ କରିଥିବା ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।